ନମସ୍କାର ସାଙ୍ଗମାନେ, କୁକ୍ ୱିଥ୍ ମୁଛାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଭିଡ଼ିଓରେ ଦେଖିବା ଗୋଟେ ରେସିପି, ବଢ଼ିଆ ରେସିପି, ଖରା ଦିନ ପାଇଁ ବହୁତ ବଢ଼ିଆ ରେସିପି। ଖରା ଦିନ କାହିଁକି, ସବୁଦିନ ବି ଆପଣ ୟାକୁ କରିପାରିବେ। ମାର୍କେଟରୁ ଆପଣ ନିଶ୍ଚୟ ପୋଦିନା ପତ୍ର ଆଣୁଥିବେ, ଆଉ ପୋଦିନା ପତ୍ର କିଛି ବ୍ୟବହାର କରିବେ, ଆଉ କିଛି ପୋଦିନା ପତ୍ର ଶୁଖିଯାଏ କିମ୍ବା ପଚିଯାଏ, ଫୋପଡ଼ା ହୁଏ। ଆଉ ଏଇ ପୋଦିନା ପତ୍ର ତ ବହୁତ ପଇସା, ମାନେ ବହୁତ ମହଙ୍ଗା, ଧଣିଆ ପତ୍ରଠୁ ଇଏ ବହୁତ ମହଙ୍ଗା ଟିକେ। ତ ଏଠି ମୁଁ ଗ୍ରାଇଣ୍ଡର ଜାର୍ ଆଣିଲି, ସେଥିରେ ପୋଦିନା ପତ୍ରକୁ ଦେଲି, ବରଫ ଦେଲି। ବରଫ ଦେବାର କାରଣ ହେଲା, ବରଫ ଦେଇକି ଯଦି ଆମେ ଗ୍ରାଇଣ୍ଡ କରିବା ଆଉ ସେ ଯେଉଁ ଜୁସ୍ଟା ତିଆରି ହେବ ସେ କଳା ପଡ଼ିବନି, ପୁରା ଗ୍ରୀନ୍ ରହିବ। ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଗ୍ରାଇଣ୍ଡ କରିକି ନେଇ ଆସିଲି। ତାପରେ ଏଠି ଦେବା ମିସିରି। ମିସିରି ଆପଣ ନିଶ୍ଚୟ ଦେବେ, ଖରାଦିନ ଯଦି ହେଇଥିବ ନା, ମିସିରି ନିଶ୍ଚୟ ଦେବେ। ଆଉ ମିସିରି ନଥିଲେ ବି ଚିନି ଦେଲେ ଚଳିବ। ତ ଏଠି ଦେଖନ୍ତୁ, ଆମକୁ ନିହାତି ମାପି ଚୁପିକିରି ଜିନିଷଟା ନେବା ଦରକାର। ଯେତିକି ପୋଦିନା ପତ୍ର ନେଇଛି ସେତିକି ହିଁ ମିସିରି ନେଇଛି, ଆଉ ତାକୁ ଏମିତି ମୁଁ ଗୁଣ୍ଡ କରିକି ନେଇ ଆସିଲି। ତ ଆଜି ବଢ଼ିଆ ଜିନିଷଟି ତିଆରି ହେବ, ଖରାଦିନ ପାଇଁ ତ ବେଷ୍ଟ ରହିବ। ତ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ୟାକୁ ଘରେ ବନଉଥିବେ। ଯଦି ନ ବନଉଥିବେ, ଆଜିଠାରୁ ହିଁ ୟାକୁ ଦେଖିକିରି ବନେଇବା ଲାଗିଯାଆନ୍ତୁ। ଆଉ ଏଇଟା ବନେଇବା ଅତି ସହଜ, ଆଉ ଆମେ ବନେଇକିରି ନିହାତି ରଖିବା ଦରକାର। ଏଠି ପାଣି ଆମେ କେତେ ଦେବା? ପାଣି ଏଠି ଦେଲି ମୁଁ ହାଫ୍ ବାଉଲ୍। ତାପରେ ଆକୁ ନେଇକରି ଗ୍ୟାସ୍ରେ ବସେଇବା। ତାକୁ ମୁଁ ସାଇଡ଼୍ରେ ରଖିଦେଲି। ଆଗ ଆମେ ଲେମ୍ବୁ ନେବା। ଦେଖନ୍ତୁ, ଲେମ୍ବୁ ଏଠି ମୁଁ ନେଇଛି, 3ଟା ଲେମ୍ବୁ ନେଇଛି। ତାକୁ ଫାଳ କରିକି ଆଗ ଚିପୁଡ଼ି ଦେବା, ଯେମିତି ଆପଣ ଚିପୁଡ଼ିକି ତାର ରସ ବାହାର କରିବାର ଅଛି। ଆଉ ମଞ୍ଜି ଗୁଡ଼ାକ ବାହାର କରିଦେବେ। ଯଦି ମୁଁ ଏଇଠି ହାତରେ ଚିପୁଡ଼ୁଛି, ମଞ୍ଜି ଗୁଡ଼ାକ ମୋତେ ବାହାର କରିବାକୁ ପଡ଼ିଲା। ଯଦି ଲେମ୍ବୁ ଚିପୁଡ଼ାରେ ନେବେ ତ ସେମିତି ତ ରସ ବାହାରିଯିବ, ମଞ୍ଜି ଛାଁ ଛାଁ ଅଲଗା ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁତକ ଲେମ୍ବୁ ଚିପୁଡ଼ି ଦେଲି ଆଉ ଏତିକି ରସଟି ବାହାରିଲା। ଆଉ ଆ ପାଇଁ ବଢ଼ିଆ ମସଲା ତିଆରି କରିବା। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ମସଲାଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ ଲାଗିବ ପକେଇଲେ। ଏ ଲେମ୍ବୁ ରସକୁ ରଖିଦେବା ଅଲଗା। ତାପରେ ଏଠି ଯିବା ଗ୍ୟାସ୍ ପାଖକୁ। ଦେଖନ୍ତୁ, ସେ ପ୍ୟାନ୍କୁ ମୁଁ ବସେଇଛି। ଆକୁ ବେଶୀ ସମୟ ଜମା ବି ଦରକାର ନାହିଁ। ତ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇଲି। ବେଶୀ ହାଇରେ ବି ଦେବାନି, ପୁରା ମିଡ଼ିୟମରେ ଦେବା ଗ୍ୟାସ୍କୁ। ତାପରେ ଦେଖନ୍ତୁ, ଯେତେବେଳେ ହାତକୁ ଲାଗିବ ଚିପଚିପା, ଏମିତି ଚିପଚିପା ଲାଗିବ, ତାକୁ ଏଇ ସମୟରେ ସେ ଯେଉଁ ପୋଦିନାକୁ ଆମେ ଗ୍ରାଇଣ୍ଡ କରିଥିଲେ ତାକୁ ଆମେ ପକେଇକି ଗୋଳେଇବା। ତ ଆମେ ବାଡ଼ିରେ ଲଗାଉଛେ ପୋଦିନା, ସେ ପୋଦିନା କ'ଣ ହେଉଛି, ଯେତେବେଳେ ପୁରା ଭାଲୁ ଭାଲୁ ହେଇକି ମାଡ଼ୁଛି, ଆଉ ତାପରେ ପରେ ଯଦି ଆମେ ପୋଦିନାକୁ ନ ଛିଣ୍ଡେଇବା, ସେ ପୋଦିନା କ'ଣ ହେବ ନା ମରିଯିବ, ପତ୍ର ଗୁଡ଼ା ଶୁଖିଯିବ, ପୋକ ଲାଗିଯିବ। ତ ଆମେ ତାକୁ ସେତେବେଳେ ନିହାତି ଛିଣ୍ଡେଇକି ଆଣିକି ଏମିତି ତିଆରି କରିବା ଦରକାର। ଏତେ କଷ୍ଟ କରିକି ଆମେ ପୋଦିନାକୁ ଲଗେଇଥିବା, ଆଉ ଯଦି ଆମେ ଏକାବେଳେ ତ ଆମେ ସବୁ ଏଇ ପୋଦିନାକୁ ଆଣିକି ସେମିତିରେ ଆଉ କେଉଁଥିରେ ଖାଇପାରିବାନି, ତ ଏମିତି ତାକୁ ତିଆରି କରିକି ରଖିଦେଇଥିବା। ଆଉ ଏମିତି ରଖିଲେ ତିଆରି କରିକି ବହୁତ ଦିନ ରହିବ। ଆଉ ଏଇଟା ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ବେଶୀ ବହଳିଆ କରିବେନି, ଦେଖନ୍ତୁ ଏମିତି ହେଇ ରହିଥିବ। ତାକୁ ଆମେ ବାହାର କରିଦେବା, ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି, ଏମିତି ହିଁ ରହିଛି, ଏତିକି ବହଳିଆ ରହିଛି। ଦେଖନ୍ତୁ, ଏମିତି ଚାମଚରେ ଯେମିତି ଲାଗିଯାଉଥିବ ଟିକେ, ସେଇଭଳିଆ ହିଁ ବହଳିଆ କରିବେ। ଆଉ ଏଇ ମସଲା ସବୁ ଆମେ ଏଥିରେ ପକାଇବା: ଭଜା ଜିରାର ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, କଳା ଲୁଣ ଆଉ ଚାଟ୍ ମସଲା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆକୁ ସେଇଥିରେ ପକାଇଦେବା। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସବୁ ପ୍ରକାରର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ମସଲା ଦେଇସାରିଲା ପରେ ଯେଉଁ ଲେମ୍ବୁ ରସ ଥିଲା ତାକୁ ଦେଇକି ଭଲ ଭାବରେ ଗୋଳେଇକିରି ରଖିବା। ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଗଲା ଆମର ଏଇଠି ପୋଦିନା ଲେମ୍ବୁର ଜୁସ୍। 2-3 ମାସ ପର୍ଯ୍ୟନ୍ତ ରହିବ। ଆକୁ କାଚ ବୋତଲରେ ପୂରେଇକି ଫ୍ରିଜ୍ ଭିତରେ ରଖିଦେବେ। ତ ଆମେ ଆକୁ କେମିତି ତିଆରି କରିବା, ଏଇଟା ବି ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଦେଖନ୍ତୁ। ତ ଏଠି ଦେଇଦେବା ବରଫ। ଖରା ଦିନ ପାଇଁ ନିହାତି ବରଫ ଦରକାର। ଥଣ୍ଡା ଥଣ୍ଡା ନହେଲେ ପାଟିକି ଭଲ ଲାଗିବନି ଆଉ ମନ ବି ଶାନ୍ତି ହେବନି। ଦେଖନ୍ତୁ, ବରଫ 3 ପିସ୍ ଲେଖା ଦେଇଦେଲି। ତାପରେ ଏଇଥିରେ ଆମେ ଦେବା 3 ଚାମଚ ଲେଖା ଏଇ ଜୁସ୍କୁ। ମାନେ ଗୋଟେ ଗ୍ଲାସ୍ ସରବତ ଯଦି ଆମେ ତିଆରି କରିବା, 3ଟା ଦେବା ଆମେ ଆଇସ୍। ତାପରେ ଏମିତି 3 ଚାମଚ ଏଥିରେ ମୁଁ ଦେଲି ସେଇ ଜୁସ୍କୁ। ତାପରେ ଟିକେ ପାଣି ଦେଇକି ଗୋଳେଇ ଦେବା। କୁଣିଆ ଘରକୁ ଯେତେବେଳେ ଆସିବେ ନା, ତ ଏଇ ଜୁସ୍ ତ ଥିବ ଫ୍ରିଜ୍ରେ, ସାଙ୍ଗେ ସାଙ୍ଗେ ତିଆରି କରିବେ, ସାଙ୍ଗେ ସାଙ୍ଗେ ଦେବେ। କିମ୍ବା ଖରାବେଳେ ଆମେ ସାଙ୍ଗେ ସାଙ୍ଗେ ଇଚ୍ଛା କରିବା, ସାଙ୍ଗେ ସାଙ୍ଗେ ସରବତ ତିଆରି କରିକି ପିଇପାରିବା। ତ ଆଉ ଟିକେ ଟେଷ୍ଟ କରିବାକୁ ଏଠି ମୁଁ ଦେଇଛି ସବ୍ଜା ସିଡ଼୍, ଯେଉଁ ନଣ୍ଡା ବଗୁଲି କୁହନ୍ତି ନା, ତାକୁ ତ ପାଣିରେ ପକାଇକି ରଖିଥିବେ, ତାକୁ 2 ଚାମଚ ଲେଖା ଦେଇଦେବେ। ବହୁତ ବଢ଼ିଆ, ପୁରା ମାର୍କେଟ ଭଳିଆ ଲେମ୍ବୁ ଆଉ ପୋଦିନାର ସରବତ ତିଆରି ହେଇଗଲା। ଯଦି ଏଇ ନଣ୍ଡା ବଗୁଲି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ବୁନ୍ଦି ପକାଇଦେବେ। ଯେଉଁ ଛୋଟ ଛୋଟ ବୁନ୍ଦି ମିକ୍ସଚର୍ ଫିକ୍ସଚର୍ରେ ପଡ଼େ ନା, ଖାଲି ବୁନ୍ଦି ଥାଏ, ତାକୁ ଆଣିକି ଗୋଟେ ଚାମଚ ପକାଇଦେବେ।
କିନ୍ତୁ ମୋତେ ଏଇ ନଣ୍ଡା ବଗୁଲି ପକେଇକିରି ପିଇବାକୁ ମୋତେ ବହୁତ ଭଲ ଲାଗେ। ଆମ ଘରେ ବି ଆମ ପିଲାମାନେ ୟାକୁ ବହୁତ ପସନ୍ଦ କରନ୍ତି। ତ ଏଠି ଦେଖନ୍ତୁ, ବଢ଼ିଆ ଲେମ୍ବୁ ଆଉ ପୁଦିନାର ସରବତ ତିଆରି ହେଇଗଲା। ଆଉ ଏଥିରେ ଜମା ବି ବେଶୀ ସମୟ ନାହିଁ, ବେଶୀ ପଇସା ଖର୍ଚ୍ଚ ନାହିଁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।